ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ମୁଁ ତ ପୁରା ବିନ୍ଦାସ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ବାହାରିଛି ମୁଁ ମୋର ହେୟାର କଟ୍ କରିବା ପାଇଁ। ହେୟାର ବି ଦେଖନ୍ତୁ, ବହୁତ ଲମ୍ବା ହେଇଗଲାଣି। ଆଉ ମଝିରେ ହେୟାରର ଭଲସେ କେୟାର ନେଉନଥିଲି ଆଉ ହେୟାର ବି ବହୁତ ଖରାପ ହେଇଯାଇଥିଲା। ଏବେ ଟିକେ ଭଲସେ କେୟାର ନେଉଛି, ସେଥିଲାଗି ହେୟାର ବି ଟିକେ ଟିକେ ଭଲ ହେଲାଣି। ତଥାପି ମୁଁ ଭାବିଛି ହେୟାରରେ କିଛି ଗୋଟେ ହେୟାର କଟ୍ କରିବି, ଭଲ ଲାଗିବ। ତ ମୁଁ ଆଗରୁ ଯେଉଁଠି ହେୟାର କଟ୍ କରେ, ସେଇ ପାର୍ଲର ଯିବି। ଆଉ ସେଇଟା ବି ଭଲ ଚାଲିଛି ଭୁବନେଶ୍ୱର ମାର୍କେଟରେ। ସେଇ ପାର୍ଲର ବହୁତ ଭଲରେ, ମାନେ ସେଠି ଭଲ ଯାଉଛନ୍ତି ଲୋକମାନେ। ସେଠି ବି ଭଲ ହେୟାର କଟ୍ ହୁଏ, ସେଠି ଭଲ ଫେସିଆଲ୍ ହୁଏ, ଭଲ ପ୍ରାଇସ୍ରେ ବି ହୁଏ ଆଉ ସେଠି ଭଲ ସର୍ଭିସ୍ ବି ମିଳେ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସେଠିକି ଯିବା। କେମିତି ଅପଡାଉନ୍ ଅପଡାଉନ୍ ମଧ୍ୟ ନ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯିବା। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଶହୀଦ ନଗରରେ। ଶହୀଦ ନଗରରେ ବିଏଫ୍ସି ମଲ୍ ଅଛି, ତା ଫ୍ରଣ୍ଟରେ ଅଛି ଆମର ଜାଭେଦ ହାବିବ ହେୟାର ଆଣ୍ଡ ବିୟୁଟି। ତ ସେଇଠି ହିଁ ମୁଁ ଆଗରୁ ହେୟାର କଟ୍ କରେ, ହେୟାର କଲର୍ କରେ ଆଉ ଫେସିଆଲ୍ ବି କରିଛି। ତ ଚାଲନ୍ତୁ ଏବେ ଏଣ୍ଟ୍ରି କରିବା। ତ ଏଣ୍ଟ୍ରି କଲା ପରେ ମୋତେ ଖୁବ୍ ଅଳ୍ପ ସମୟ ୱେଟ୍ କରିବା ପାଇଁ ପଡ଼ିଥିଲା। ତାପରେ ମୋର ଟାଇମ୍ ଆସିଗଲା ହେୟାର କଟିଂ କରିବା ପାଇଁ। ଆଉ ତାଙ୍କ ସେଠାକାର ଷ୍ଟାଫ୍ ଆସି ଜଣେ ଦେଖିଲେ ମୋ ହେୟାର ଲେନ୍ଥ କେତେ ଅଛି ଆଉ କେତେ ରଖିବା ଆଉ କେଉଁ ହେୟାର କଟିଂ କରିବା। ତ ମୁଁ ତ ଘରୁ ଭାବିକି ଯାଇଥିଲି କି butterfly with advance hair cut, ମାନେ ମିକ୍ସିଂ କରି କିଛି କରିବା ପାଇଁ। ତ ସେଠି ଗଲା ପରେ ମୋ ମୁଡ଼୍ ପୁରା ଚେଞ୍ଜ। ମୁଁ ତାଙ୍କୁ ପଚାରିଲି, ତ ମୋ ଫେସ୍ରେ କେଉଁ ହେୟାର କଟିଂ କଲେ ଭଲ ଲାଗିବ? ସେ କହିଲେ କି ଠିକ୍ ଅଛି, ଆପଣଙ୍କ ଫେସ୍କୁ ମ୍ୟାଚ୍ କରି ଗୋଟେ ହେୟାର ଷ୍ଟାଇଲ୍ କରିବା। ତ ଏବେ ବର୍ତ୍ତମାନ ଲାଗିଗଲେ ମୁଁ ହେୟାର ୱାଶ୍ କରିବାରେ। ତାପରେ ଦେଖିବାକୁ ଗଲେ ଏଠାକାର ଷ୍ଟାଫ୍ ମାନେ ବହୁତ ଭଲ ଆଉ ବିହେଭିଅର୍ ବି ବହୁତ ଭଲ, ମିସିଂ ବହୁତ। ଆଉ ଏଠି ତ ମୁଁ ଆଗରୁ ଦୁଇଥର ହେୟାର କଲର୍ କରିଛି, ବହୁତ ବାର ହେୟାର କଟିଂ କରିଛି ଆଉ ମୋତେ ଭଲ ଲାଗେ। ଆଉ ଫେସିଆଲ୍ ବି ଦୁଇଥର କରିଛି। ମୁଁ ଅଲଗା ଯେଉଁଠି ବି କଲେ ମୋତେ ସାଟିସ୍ଫାଏଡ଼୍ ଲାଗେନି। ଆଉ ଏଠାକାର ସର୍ଭିସ୍ ବି ବହୁତ ଭଲ। ଆଉ ଏଠାରେ ଯେକୌଣସି ପ୍ରଡ଼କ୍ଟ ବି ସେମାନେ ୟୁଜ୍ କରୁଛନ୍ତି, ବହୁତ ଭଲ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି। ଆଉ ତ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଦେଖିବା ମୋର ହେୟାର କଟିଂ କେମିତି ହେଉଛି।
ହେୟାର କଟିଂ ପୁରା ଫିନିଶ୍ଡ। ଆଉ ଏ ହେୟାର ଷ୍ଟାଇଲଟା ମୋ ଫେସ୍କୁ ପୁରା ମ୍ୟାଚିଂ କରୁଛି ଆଉ ମୋତେ ତ ବହୁତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ ମୋ ହେୟାର ଷ୍ଟାଇଲ୍ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ସାଙ୍ଗମାନେ, ଏବେ ତ ହେୟାର କଟିଂ ସରିଲା, ବର୍ତ୍ତମାନ ଆମେ ଘରକୁ ବାହାରିଲୁ ଯିବା ପାଇଁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।